ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଭୂଷଣ୍ଡପୁର ଏବଂ ଏହାର ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀମାନଙ୍କୁ ନେଇ ଗଠିତ ହୋଇଛି ସଂକଳ୍ପ ପରିବାର। ଏହି ସଂକଳ୍ପ ପରିବାର ପକ୍ଷରୁ ପବିତ୍ର ଗୁରୁ ଦିବସ ପାଳନ ପୂର୍ବକ ମା ଉଗ୍ରତାରାଙ୍କ ପୀଠ ପରିସରରେ ଆମ ପରିବେଶ ଆମ ସୁରକ୍ଷା ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସହର ମହକୁମାର ସମସ୍ତ ପ୍ରଶାସନିକ ଅଧିକାରୀ ତଥା ଟାଙ୍ଗୀ ବିଡ଼ିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ, ଟାଙ୍ଗୀ ବନ ବିଭାଗ ରେଞ୍ଜର ରବୀନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଶରତ ଦେହୁରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଏଇଟା ବହୁତ ହି ବଡ଼, ବହୁତ ଅଭିନବ ପ୍ରୟାସ କରାଯାଉଛି ଆମର ସଂକଳ୍ପ କାର୍ଯ୍ୟକ୍ରମ ଜରିଆରେ ଏବଂ ଆଶା କରୁଛି ଯେ ଆମେ ଟାଙ୍ଗୀ ଅଞ୍ଚଳରେ ଏଇ କାର୍ଯ୍ୟକ୍ରମ ଜରିଆରେ ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବା ଏବଂ ପରିବେଶ ସୁରକ୍ଷା, ସ୍ୱଚ୍ଛ ଏବଂ ସୁନ୍ଦର ଟାଙ୍ଗୀ ଗଠନରେ ଆମେ ନିଜର ଯୋଗଦାନ ଦେଇପାରିବା। ଧନ୍ୟବାଦ।
ମୋର ଗୋଟେ ଚିନ୍ତା ଥିଲା, ଯେହେତୁ ଆମେ ଦୀର୍ଘ 10-12 ବର୍ଷ ହେଲା ଏ ସ୍ଥାନରେ କାର୍ଯ୍ୟରତ, ସରକାରଙ୍କ ସ୍ତରରେ ଆମେ ସ୍ୱାସ୍ଥ୍ୟ ସେବା ଦେଇ ଆସୁଛୁ। ଆମର ମୂଳ ଲକ୍ଷ୍ୟ ହେଲା, ଆମେ ସ୍ୱାସ୍ଥ୍ୟ ସେବା ଦେଉଛୁ ସତ, ଆମେ ଜାଣିଛୁ ପରିବେଶ ହେଉଛି ମୁଖ୍ୟ। ପରିବେଶ ଭଲ ରହିଲେ ଆମର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ, ଯାହା ଆଜି ପାଣ୍ଡାମିକ୍ ସିଚୁଏସନ୍ ଆମେ ଫିଲ୍ କରୁଛୁ। ତେଣୁ ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଏତିକି ଅନୁଭବ କଲି, ଏ ଅଞ୍ଚଳ ପାଇଁ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା, ଲୋକଙ୍କ ପାଖରେ ଭଲ ସୁନ୍ଦର ସ୍ୱାସ୍ଥ୍ୟ ସେବା ଦେବା, ଏହା ପ୍ରଥମ କର୍ତ୍ତବ୍ୟ। ଏହି ଚିନ୍ତା କରିବା ଦ୍ୱାରା ମୁଁ କିଛି ଦିନ ହେଲା ଚିନ୍ତା କରିଛି, କିଛି ଯୁବଗୋଷ୍ଠୀମାନଙ୍କୁ ନେଇ ଏ ଅଞ୍ଚଳର ପରିବେଶ ସୁସ୍ଥ ଓ ସୁନ୍ଦର ରଖିବି ଓ ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ତତ୍ସହିତ ସୁନ୍ଦର ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜିଲ୍ଲା ମହିଳା, ଖୋର୍ଦ୍ଧା ମହିଳା ଜିଲ୍ଲା ସଭାପତି। ଆଜିର ଏଇ ଆମ ପରିବେଶ ଆମ ସୁରକ୍ଷା ସଂକଳ୍ପ କାର୍ଯ୍ୟକ୍ରମ ଅବିଭକ୍ତ ନୂଆଗଡ଼ ଗ୍ରାମ ପଞ୍ଚାୟତର ମୂଳିଝର ଗଡ଼ ସ୍ଥିତ ବିଶ୍ୱପାଳିନୀ ଜଗଜ୍ଜନନୀ ମା ଉଗ୍ରତାରା ପୀଠରେ ତରାଇବାବୁଙ୍କର ଉଦ୍ୟମ, ତତ୍ସହିତ ମୋର ଏଇ ଅଞ୍ଚଳର ସମସ୍ତ ଯୁବଗୋଷ୍ଠୀଙ୍କର ସମ୍ମିଳିତ ପ୍ରୟାସରେ ନିଶ୍ଚିତ ଭାବରେ ଆଗକୁ ମା ଉଗ୍ରତାରା ସେମାନଙ୍କର ଏହି ସମ୍ମିଳିତ ପ୍ରୟାସକୁ ଜାରି ରଖନ୍ତୁ। ଏହା ନିଶ୍ଚିତ ଭାବରେ ନୂତନ ପିଢ଼ିମାନଙ୍କୁ ନୂତନ ଦିଗନ୍ତ ଦେଖାଇବା ସହିତ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ମା ମାଉସୀ ସମସ୍ତଙ୍କର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, କାରଣ ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିଲେ। ଏବଂ ଆଉ ଗୋଟିଏ କଥା କହି ରଖିବି, ସମସ୍ତ ଆଜି ଯେଉଁ ଏଠାରେ ପ୍ରଶାସନିକ ଅଧିକାରୀ, ଆମର BDO madam, IIC, ତହସିଲଦାର, ଆଡ଼ିସନାଲ ତହସିଲଦାର, ରେଞ୍ଜର ସାର୍, ସମସ୍ତ ପ୍ରଶାସନିକ ଆମର ଯିଏକି ଆଜିର ଏହି ମଞ୍ଚରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଅନୁରୋଧ ରଖିବି, ମୁଁ ଏ ଅଞ୍ଚଳର ଝିଅ ଓ ଭଉଣୀ ହିସାବରେ ଏହି ଯୁବଗୋଷ୍ଠୀମାନଙ୍କୁ ତତ୍ସହିତ ତରାଇ ବାବୁଙ୍କର ଏଇ ଯେଉଁ ଉଦ୍ୟମକୁ ଆଗକୁ ଆଗକୁ ବଢ଼ାଇ ନେବାରେ ସହଯୋଗ କରନ୍ତୁ। ଆଉ ସମସ୍ତେ ଆସନ୍ତୁ, ମିଳିମିଶି ହାତକୁ ହାତ ମିଶାଇବା, ଏଇ ଅଞ୍ଚଳର ପରିବେଶ ସଫା ରଖିବା, ଆଗାମୀ ଦିନରେ ଏ ଅଞ୍ଚଳର ମା ଉଗ୍ରତାରା ପୀଠର ନାମକୁ ଆଗକୁ ଆଗକୁ ନେବାରେ ସମସ୍ତଙ୍କର ସହଯୋଗ ଲୋଡ଼ିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଯାହା ହଉ, ଆଜି ଗୋଟେ ଏକ ପବିତ୍ର ଦିନ। ଏ ପବିତ୍ର ଦିନ ଅବସରରେ ଯାହା ହଉ, ଆମର ତରାଇବାବୁଙ୍କ ଆହ୍ୱାନ କ୍ରମେ ଆମର ପ୍ରଶାସନ ଅଧିକାରୀ ବନ୍ଧୁ, ମୋର ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭା ଏବଂ ଗୀତା ମହାଦେବଙ୍କ ଯାହା ବ୍ୟବସ୍ଥା ଭିତରେ ଅନୁଷ୍ଠାନ କରାଯାଇଛି, ଆଜି ଏକ ଖୁସିର ଦିନ। ସମସ୍ତଙ୍କ ପ୍ରଶାସନ ଅଧିକାରୀ ବନ୍ଧୁ ତାଙ୍କର ସମୟକୁ ନଷ୍ଟ କରି ମଧ୍ୟ ଆମମାନଙ୍କ ପାଖରେ ପହଞ୍ଚିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ଏକ ବହୁତ ମହତ୍ କାର୍ଯ୍ୟ। ଏଇ ମହତ୍ କାର୍ଯ୍ୟରେ ଆମର ଏଇ ଯୁବକ ଭାଇମାନେ ଏବଂ ସ୍ଥାନୀୟ ସରପଞ୍ଚଙ୍କର ଆହ୍ୱାନ କ୍ରମେ ଆଜି ଯେଉଁ ପଦକ୍ଷେପଟା ଆମ ସମସ୍ତେ ଆଜି ହାତକୁ ନେଇଛେ, ଏଇଟା ଗୋଟେ ସୌଭାଗ୍ୟର କଥା। ଏଭଳି ଭାବରେ ପ୍ରତ୍ୟେକ ରବିବାର ଏ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ଆଗକୁ ଚାଲିଲେ ଆମେ ଅତ୍ୟନ୍ତ ଖୁସି ହେବୁ। ଆମର ପ୍ରଶାସନ ଭାଇମାନଙ୍କର ଯେଉଁ ସହଯୋଗ ନିତାନ୍ତ ଆବଶ୍ୟକ। ଆମର ଆଇଆଇସି ମହୋଦୟ କହିଛନ୍ତି, ଏଇ ତାରାଦେବୀଙ୍କ ମାଙ୍କ ପାଖରେ ନିୟମ କରିଛନ୍ତି, ଏକ ପବିତ୍ର ଅନୁଷ୍ଠାନ, ଏଠାରେ କୌଣସି ମଦ, ଅସାମାଜିକ ଆଡ଼ା ହୋଇପାରିବ ନାହିଁ। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯେଉଁ ଆଜି ହେଉଛି ଗୋଟେ ଗୁରୁ ଦିବସ, ପବିତ୍ର ଦିବସ। ଏହି ଦିବସ ଉପଲକ୍ଷେ ଆମ ପରିବେଶ ଆମ ସୁରକ୍ଷା କାର୍ଯ୍ୟକ୍ରମ ଏଠି ଶକ୍ତିନାଥ ତରେଇଙ୍କର ଆହ୍ୱାନରେ ହରିପୁର ଏବଂ ଉଗ୍ର ଏବଂ ରାଉତରାପୁରର କିଛି ଯୁବକମାନଙ୍କୁ ନେଇକରି ଏଠି ଯେଉଁ ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ପରିବେଶ ସୁରକ୍ଷା ରଖିବା ଏବଂ ଆମକୁ ସୁରକ୍ଷା ରଖିବା। ଏହାର ମର୍ମ ହେଉଛି ଆମେ ବୃକ୍ଷରୋପଣ କରିବା, ଅମ୍ଳଜାନ ତିଆରି କରିବା। ଅମ୍ଳଜାନ ତିଆରି ହେଲେ ଆମ ପରିବେଶ ଠିକ୍ ରହିବ ଏବଂ ଆମେ ସୁରକ୍ଷିତ ରହିବା। ଏବଂ ଏଠି ଆଜି ପିଲାମାନେ ଏଇ ଶକ୍ତିପୀଠରେ ଶପଥ ନେଲେ ଯେ ଆମେ ବୃକ୍ଷରୋପଣ କରିବୁ ଏବଂ ଆମ ଘର ଚାରିପଟ ଆବର୍ଜନା ସଫା ରଖିବୁ ଏବଂ ପଲିଥିନ୍ ବର୍ଜନ କରିବୁ ଏବଂ ବୃକ୍ଷରୋପଣ କରିବୁ। ଏହି ନିଷ୍ପତ୍ତି ପ୍ରତି ସପ୍ତାହରେ ଚାଲିବ। ଏହି କାର୍ଯ୍ୟକ୍ରମ ଯୁବକମାନେ ନିଷ୍ପତ୍ତି ନେଇଛନ୍ତି, ଏହା ଆଗକୁ ଆଗକୁ ଚାଲିବ। ଏ ହେଉଛି ଆଜିର ସଂକଳ୍ପ ଏବଂ ଆଜିର କାର୍ଯ୍ୟକ୍ରମ।
ଏଇ ଉଗ୍ରତାରା ପୀଠଠାରୁ ମାତ୍ର 2 କିଲୋମିଟର ଦୂର। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ, ସଂକଳ୍ପ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଆଜିର ନୁହଁ, ଆମେ ବିଗତ 10 ବର୍ଷ ଧରି କରିଆସୁଛୁ। କିନ୍ତୁ ଯୁବକମାନଙ୍କର ଯେଉଁଭଳି ସହଯୋଗ ଆମେ ଆଶା ରଖୁଥିଲୁ ମିଳୁନଥିଲା। କିନ୍ତୁ ଏବେ ବହୁତ ଯୁବକ ଏକାଠି ହେଇଛନ୍ତି। ଆମର ସାନ ରାଉତପଡ଼ା ପଞ୍ଚାୟତର ବହୁତ ଯୁବକ ଏବଂ ନୂଆଗଡ଼ ଗ୍ରାମ ପଞ୍ଚାୟତର ଅନେକ ଯୁବକ ସମସ୍ତେ ଏକାଠି ହେଇ ଆଜି ଆମେ ସଂକଳ୍ପ ନେଇଛୁ, ପ୍ରତି ରବିବାର ଆମେ ଆମ ପରିବେଶକୁ ସୁରକ୍ଷା ଦେବା ପାଇଁ ଏଇଭଳି କାର୍ଯ୍ୟକ୍ରମ ମାନ ହାତକୁ ନେବୁ। ଆପଣମାନେ ଜାଣିଛନ୍ତି, ଏଇ 2 ବର୍ଷ ଧରି କରୋନା ଯୋଗେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍, ଏ ସିଚୁଏସନ୍ରେ ସମସ୍ତ ବିଦ୍ୟାଳୟ, ସମସ୍ତ ଧର୍ମାନୁଷ୍ଠାନ, ଆମର ମନ୍ଦିର ମସଜିଦର ପରିସର ଯେଉଁଭଳି ଅପରିଷ୍କାର ହେଇକି ପଡ଼ିଛି, ତେଣୁ ଆମେ ଯୁବକମାନେ ଯଦି ଏକାଠି ନ ହେବା, ଆମେ ଯୁବକମାନେ ଯଦି ସଂକଳ୍ପ ନ ନେବା ଆମ ପରିବେଶକୁ ସୁରକ୍ଷା ଦେବା ପାଇଁ, ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ତାହେଲେ ଆମ ପରିବେଶ ଏଇଭଳି ପରିତ୍ୟକ୍ତ ହୋଇ ରହିବ। ତେଣୁ ଆଜି ରବିବାର ପବିତ୍ର ଗୁରୁ ଦିବସରେ ଆମେ ସଂକଳ୍ପ ନେଇଛୁ, ଆମ ସ୍ଥାନୀୟ ଯୁବକମାନେ ଆମ ଅଞ୍ଚଳ ପାଇଁ ଏଇଭଳି କାର୍ଯ୍ୟକ୍ରମମାନ ଜାରି ରଖିବୁ ଏବଂ ଆମ ଅଞ୍ଚଳକୁ ସେଇ ପୂର୍ବ ଭଳି ପୁଣି ସରସ ସୁନ୍ଦର କରି ଗଢ଼ି ତୋଳିବୁ।